ଆମ ଘରେ ଯେଉଁମାନେ କାମଦାମ କରୁଥିଲେ, ଆମେ ତାଙ୍କୁ ମାସିକିଆ ଯାହା ପଇସା ଦେବା କଥା ଦେଇଦେଇଛୁ, ତା ବାଦ ବି କିଛି ଅଧିକା ଦେଇଛୁ, କାହିଁକିନା ସେମାନଙ୍କର ବି ଜୀବନ ଅଛି, ସେମାନେ ବି ଚଳିବେ, ସେମାନେ ଭଲରେ ରୁହନ୍ତୁ। ଏଇଟା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ହେବା ଆବଶ୍ୟକ। ଅନ୍ୟ ସମୟରେ ସାହାଯ୍ୟ ସହଯୋଗ କରୁଥିଲେ, ବର୍ତ୍ତମାନ ସମୟ ଆସିଛି ସେଇମାନଙ୍କ ପାଇଁ ଆମେ ଛିଡ଼ା ହେବା। ସେଇଥିପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ, ଆସ ଆମକୁ ଯେଉଁମାନେ ସହଯୋଗ କରନ୍ତି ଆମେ ମଧ୍ୟ ତାଙ୍କ ପାଇଁ ସହଯୋଗର ହାତ ବଢ଼ିବା ଦରକାର।
ଆମର ଯିଏ କାମ କରୁଛନ୍ତି, ଯୋଡ଼ିଏ ଝିଅ ସେ କାମ କରୁଛନ୍ତି, ବାକି ତିନୋଟି ଯୁବକ ଥିଲେ ଡ୍ରାଇଭର ସହ, ସେମାନେ ଘରକୁ ଚାଲି ଯାଇଛନ୍ତି। ଆମର ଦରମା ତାଙ୍କୁ ଦିଆ ହେଇଯାଉଛି, ତାଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି, କାରଣ ସେମାନେ ଏ ଅସୁବିଧା ସମୟରେ ବଞ୍ଚିବେ କେମିତି? ତାଙ୍କୁ ଆଡ଼ଭାନ୍ସ ଟଙ୍କା ଦିଆ ହେଇଯାଉଛି, ଘରେ ନେଇ ଟଙ୍କା ପହଞ୍ଚେଇ ଦିଆଯାଉଛି।
କରୋନା ପାଇଁ ଯେଉଁ ଦେଶରେ ଯେଉଁ ପରିସ୍ଥିତି ଉପୁଜିଛି, ଆମ ଘରେ କାମ କରୁଥିବା ଯେଉଁ 2 ଜଣ ସ୍ତ୍ରୀ ଲୋକଙ୍କୁ ଆମେ ଛୁଟି ଦେଇଦେଇଛୁ, ତାଙ୍କର ଦରମା ବି ଦେଇଦେଇଛୁ, ତାଙ୍କର ଆବଶ୍ୟକୀୟ ଜିନିଷ ଯଥା ହ୍ୟାଣ୍ଡ ୱାଶ୍ ଟିକେ, ସାବୁନ ଏସବୁ ବି ଦେଇଛୁ, ପୁରା ମାସର ଦରମା ବି ଦେଇଦେଇଛୁ। ଆଉ ସେମାନଙ୍କର ଯାହା ଆବଶ୍ୟକ, ଯଦି ସେମାନେ ଆସିବେ ମାଗିବା ପାଇଁ ବା କହିବା ପାଇଁ ଆସିବେ, ଆମେ ସେମାନଙ୍କୁ ବି ଦେବୁ। ଏବେ ଯେଉଁ ଲୋକମାନେ ସବୁ ଘରୁ ବାହାର କରିଦେଉଛନ୍ତି କାମ କରିବା ଲୋକମାନଙ୍କୁ, ସେମିତି କରିବା କଥା ନୁହେଁ। ଆମର ଅସୁବିଧା ପାଇଁ ସେମାନେ ଆସୁଛନ୍ତି, ସେମାନଙ୍କର ଅସୁବିଧା ବେଳେ ଆମେ ଯଦି ତାଙ୍କୁ ସାହାଯ୍ୟ ନ କରିବା, ଇଏ ଅତି ଅମାନବୀୟ ହେଇଯିବ।
ଆମେ ବି ଚିନ୍ତା କରିବା ଦରକାର, ଆମ ଘରେ ଯେଉଁ କାମବାଳିଟି କାମ କରୁଛି ସିଏ କେମିତି ଚଳିବ? ତେଣୁ ମୋ ଘରେ ଯିଏ କାମ କରୁଛି ତାକୁ ମନା କରିଛି ତୁ ଆସିବୁନି, କିନ୍ତୁ ତାକୁ ସବୁକିଛି ମୁଁ ଦେଉଛି, ଖାଇବା ଖର୍ଚ୍ଚ ଯେତିକି ଖାଇବ ଯାହା କରିବ ସେ ତାର ନେଉଛି, ନେଇକି ସେ ତାର ଘରେ ରହିଛି, ପଦାକୁ ବାହାରୁନି। ଏମିତି ତାକୁ ମାସ୍କ ବି ଗୋଟେ ଦେଇଛି ମୁଁ, ଯେ ମାସ୍କ ନ ପିନ୍ଧିଲେ ସେ ତ ବାହାରକୁ ପୁଣି ଆସିବ ନା, ଛୋଟ ଛୋଟ ଦୁଇଟା ଛୁଆ ତାର, ସେ ଚଳିବ କେମିତି? ତେଣୁ ତାକୁ ତା ବି ଦିଆହେଇଛି। ତ ଏଇଭଳିଆ ଯଦି ସମସ୍ତେ ଏଥିରେ ସହଯୋଗ କରନ୍ତେ, ସରକାରଙ୍କୁ ସହଯୋଗ କରନ୍ତେ, ତାହେଲେ କରୋନାକୁ ଆମେ ରୋକି ଦେଇପାରିବା।
ତାଙ୍କ ଘରେ କାମ କରୁଥିଲି, ମୋତେ ଏଇ କରୋନା ବାହାରିଲାଠୁ ଲକଡାଉନ ପାଇଁ ମୋତେ କାମ ମନା କରିଛନ୍ତି ଆସିବାକୁ। ପଇସା ପତ୍ର ଯାହା ବି ହଇରାଣ ହେଲେ ସାହାଯ୍ୟ କରୁଛନ୍ତି, ଗ୍ୟାସ୍ ପାଇଁ ବି ପଇସା ଦେଉଛନ୍ତି, ଛୁଆ ପିଲାକୁ ସାହାଯ୍ୟ କରୁଛନ୍ତି, ଆଉ ଯାହା ହଇରାଣ ହେଲେ ସାହାଯ୍ୟ ମାସକୁ ମାସ କରୁଛନ୍ତି, ଚାଉଳ ଯାହା ଦେଉଛନ୍ତି। ଆଉ।